ଗତ ମାସ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ମସ୍କୋ ଗସ୍ତ କରିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ତାହା ତାଙ୍କର ପ୍ରଥମ ଗସ୍ତ ଥିଲା। ତେବେ କ୍ରେମଲିନରେ ପୁଟିନଙ୍କୁ ଭେଟିଥିଲେ ସି ଜିନପିଙ୍ଗ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଜିନପିଙ୍ଗଙ୍କ ଶାନ୍ତି ପ୍ରସ୍ତାବରେ ପୁଟିନ ରାଜି ଥିବା କ୍ରେମଲିନର ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଥିଲେ। ଅନ୍ୟପକ୍ଷେ ରୁଷିଆର ପରବର୍ତ୍ତୀ ପର୍ଯ୍ୟାୟ ରାଷ୍ଟ୍ରପତି ନିର୍ବାଚନରେ ପୁଟିନଙ୍କୁ ଦେଶବାସୀଙ୍କ ସମର୍ଥନ ମିଳିବ ବୋଲି ଜିନପିଙ୍ଗ କହିଥିଲେ। ଜିନପିଙ୍ଗଙ୍କ ମସ୍କୋ ଗସ୍ତ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକର ନଜର ରହିଥିଲା। ବେଜିଂର ମଧ୍ୟସ୍ଥତା ଦ୍ୱାରା ଯୁଦ୍ଧ ଶେଷ ହେବା ନେଇ ଆଶା ଥିବା ୟୁକ୍ରେନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଓଲେଗ ନିକୋଲୋଭ କହିଥିଲେ। କିଛିଦିନ ପୂର୍ବେ ଯୁଦ୍ଧ ପାଇଁ ରୁଷିଆକୁ ସାମରିକ ବଳ ସହଯୋଗ ଚାଇନା ପକ୍ଷରୁ ଯୋଗାଇ ଦିଆଯାଉଥିବା ଆମେରିକା ଅଭିଯୋଗ କରିଥିଲା। ଜିନପିଙ୍ଗଙ୍କ ମସ୍କୋ ଗସ୍ତ ରୁଷକୁ ଚୀନର ସମର୍ଥନରେ ସଂକେତ ବୋଲି କୁହାଯାଉଛି। ଦୁଇ ଦେଶ ମଧ୍ୟରେ ଏହାକୁ ସହଯୋଗର ନୂଆ ମାଇଲ ଖୁଣ୍ଟ ଭାବରେ ଦେଖୁଥିଲା ୟୁରୋପୀୟ ରାଷ୍ଟ୍ର। ୟୁକ୍ରେନ ସହ ଚାଲିଥିବା ଯୁଦ୍ଧରେ ବିରାମ ଲଗାଇବା ପାଇଁ ଜିନପିଙ୍ଗ ମଧ୍ୟ ଚାହାନ୍ତି ବୋଲି ପରିପ୍ରକାଶ କରିଥିଲେ। ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜନୈତିକ ବ୍ୟାପାର, ସାମରିକ ପ୍ରସଙ୍ଗ ଉପରେ ଚର୍ଚ୍ଚା ମଧ୍ୟ କରାଯାଇଥିଲା। ଯୁଦ୍ଧ ରୋକିବାକୁ, ସଙ୍କଟ କମ୍ କରିବାକୁ, ଶାନ୍ତି ବଜାୟ ରଖିବାକୁ, ସଂଘର୍ଷ ବିରାମ ପାଇଁ ଚୀନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଥିଲେ। ଏପରିକି ଯୁଦ୍ଧରେ ଆଣବିକ ଅସ୍ତ୍ର ବ୍ୟବହାରକୁ ମଧ୍ୟ ଚୀନ ବିରୋଧ କରିଥିଲା। ଚୀନର ରାଷ୍ଟ୍ରପତିଙ୍କ ମସ୍କୋ ଗସ୍ତ ପରେ ଅଧିକ ଚିନ୍ତାରେ ପଡ଼ିଯାଇଥିଲା ଆମେରିକା। ଶାନ୍ତି କଥା କହୁଥିବା ଚୀନ ଏହା ତାର ଏକ ବଡ଼ ଚାଲ ହୋଇପାରେ ବୋଲି ଆମେରିକା ଆଶଙ୍କା କରୁଥିଲା। ଯୁଦ୍ଧରେ ସବୁବେଳେ ରୁଷିଆକୁ ସମର୍ଥନ କରି ଆସୁଥିବା ଚୀନ ଏବେ କ୍ରେମଲିନକୁ ବଡ଼ ଧରଣର ସାମରିକ ସହାୟତା କରିପାରେ ବୋଲି ସମସ୍ତେ ଆଶା ରଖିଥିଲେ। ଯଦି ଆଶଙ୍କା ସତ ହୋଇଥାନ୍ତା, ତେବେ ଆଗକୁ ଏକ ଭୟାବହ ଯୁଦ୍ଧ ରୂପ ନେଇଥାନ୍ତା ବୋଲି ଆଶଙ୍କା କରାଯାଇଥିଲା, ଯାହା ଫଳରେ ତ୍ରିରାଷ୍ଟ୍ର ଯଥା ଚୀନ, ଆମେରିକା, ରୁଷ ମଧ୍ୟରେ ତ୍ରିକୋଣୀୟ ଉତ୍ତେଜନା ବଢ଼ିଥାନ୍ତା। ସମସ୍ତଙ୍କ ଫୋକସରେ ରହିଥିଲା ୟୁକ୍ରେନ ଯୁଦ୍ଧ। ଅନ୍ୟପଟେ ଶାନ୍ତିର ଦୂତ ହୋଇ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମସ୍କୋ ଯାଉଥିବା ନେଇ ଚର୍ଚ୍ଚା ହେଉଥିଲା, ଯାହା ଏବେ ସତ ହୋଇଥିବା ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ୟୁକ୍ରେନ ଯୁଦ୍ଧରେ ଚୀନ କୌଣସି ପକ୍ଷକୁ ଅସ୍ତ୍ରଶସ୍ତ୍ର ବିକ୍ରୟ କରିବ ନାହିଁ ବୋଲି ଦେଶର ବୈଦେଶିକ ମନ୍ତ୍ରୀ କହିଛନ୍ତି। ୟୁକ୍ରେନ ଯୁଦ୍ଧରେ ବେଜିଂ ରୁଷକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ ବୋଲି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଆଶଙ୍କା କରୁଥିଲେ ବୋଲି ପଚରାଯିବାରୁ ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାନ୍ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବେସାମରିକ ଏବଂ ସାମରିକ ବ୍ୟବହାର ଉପଯୋଗୀ ସାମଗ୍ରୀ ଯୋଗାଣ ଉପରେ ମଧ୍ୟ ଚୀନ କଟକଣା ଲାଗୁ କରିବ। ତେବେ ସୂଚନାଯୋଗ୍ୟ ଯେ ଚୀନ ଗସ୍ତରେ ଆସିଥିବା ଜର୍ମାନର ବୈଦେଶିକ ମନ୍ତ୍ରୀ ଆନାଲେନା ବେରବକଙ୍କ ସହିତ ସାମ୍ବାଦିକ ସମ୍ମିଳନୀରେ କ୍ୱିନ୍ କହିଛନ୍ତି ଯେ ଏହି ଯୁଦ୍ଧରେ ସମ୍ପୃକ୍ତ ଥିବା ପକ୍ଷମାନଙ୍କୁ ଚୀନ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ ନାହିଁ, ବରଂ ଉଭୟ ସାମରିକ ଏବଂ ବେସାମରିକ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ସାମଗ୍ରୀ ସବୁର ରପ୍ତାନୀ ଉପରେ ଆଇନ ଏବଂ କଟକଣା ଲାଗୁ କରାଯିବ। ଚୀନ ଏହି ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି ବୋଲି ସେ ପୁଣି ଥରେ କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ କୌଣସି ପକ୍ଷକୁ ଅସ୍ତ୍ର ଯୋଗାଇବ ନାହିଁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଏନେଇ ଘୋଷଣା କରିଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାନ୍। ଯୁଦ୍ଧରେ ରୁଷକୁ ଚୀନ ଯୁଦ୍ଧାସ୍ତ୍ର ସହଯୋଗ କରିବ ବୋଲି ପାଶ୍ଚାତ୍ୟ ରାଷ୍ଟ୍ର ଯେଉଁ ଆଶଙ୍କା ବ୍ୟକ୍ତ କରୁଥିଲେ, ତାହା ଏବେ ଦୂର ହୋଇଛି। ଗାଙ୍ଗ କହିଛନ୍ତି ଯେ ଯୁଦ୍ଧରେ ଚୀନ ନିରପେକ୍ଷ ରହିବ। ତେବେ ରୁଷକୁ ଚୀନର ରାଜନୈତିକ ଏବଂ ଅର୍ଥନୈତିକ ସମର୍ଥନ ଜାରି ରହିଛି। ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଚୀନ ଉଦ୍ୟମ କରିବ ବୋଲି ସେ କହିଛନ୍ତି। ସେପଟେ ଚୀନର ଏହି ଘୋଷଣାକୁ ସ୍ୱାଗତ କରିଛି ହ୍ୱାଇଟ୍ ହାଉସ୍। ରୁଷକୁ ଚୀନର ସମ୍ଭାବ୍ୟ ଅସ୍ତ୍ର ଯୋଗାଇବା ନେଇ ପୂର୍ବରୁ ଚିନ୍ତା ବ୍ୟକ୍ତ କରିଥିଲା ୟୁରୋପିଆନ ୟୁନିୟନ। ଗତ ମାସରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମସ୍କୋ ଗସ୍ତ ପରଠାରୁ ଯୁଦ୍ଧ ଯୋଗାଣ ନେଇ ଆଶଙ୍କା ଘନୀଭୂତ ହେବାରେ ଲାଗିଥିଲା। ଚୀନର ବୈଦେଶିକ ମନ୍ତ୍ରୀଙ୍କ ଏହି ବୟାନ ଆମେରିକା ସମେତ ବିଭିନ୍ନ ସ୍ତରରେ ଆଶ୍ୱସ୍ତି ସୃଷ୍ଟି କରିଛି। ସେପଟେ ୟୁକ୍ରେନର ବାଖମତ ଓ ଖେରସନରେ ପୁଣି ଆଟାକ୍ କରିଛି ରୁଷ ସୈନ୍ୟ। ଘଟଣାରେ ଦୁଇ ଜଣ ନାଗରିକ ପ୍ରାଣ ହରାଇଛନ୍ତି। ୟୁକ୍ରେନର ପୂର୍ବାଞ୍ଚଳରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ ଚାଲିଥିବା ସୂଚନା ମିଳିଛି। ତେଣେ ଦୋନେଟ୍ସ୍କ ଅନ୍ତର୍ଗତ ସ୍ଲୋଭିଆନ୍ସ୍କ ସହର ଉପରେ ହୋଇଥିବା ହମଲାରେ 8 ଜଣ ପ୍ରାଣ ହରାଇଥିବା ବେଳେ 21 ଜଣ ଆହତ ହୋଇଛନ୍ତି। ସେପଟେ ବିଭିନ୍ନ ସହଯୋଗୀ ରାଷ୍ଟ୍ରଙ୍କଠାରୁ ଖୁବ୍ ଶୀଘ୍ର ଯୁଦ୍ଧାସ୍ତ୍ର ମିଳିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ୟୁକ୍ରେନ ଜାତୀୟ ନିରାପତ୍ତା ଏବଂ ପ୍ରତିରକ୍ଷା ପରିଷଦର ମୁଖ୍ୟ କହିଛନ୍ତି ଯେ ରୁଷ ଅଧିକୃତ କ୍ରିମିଆ ସମେତ ଅନନ୍ୟ ଅଞ୍ଚଳକୁ ମୁକ୍ତ କରିବା ଲାଗି ଯୋଜନା ଚାଲିଛି। ଏଥିଲାଗି ନିଷିଦ୍ଧ ଘୋଷିତ ହୋଇ ନଥିବା ଅସ୍ତ୍ରର ପରୀକ୍ଷା ଏବଂ ବ୍ୟବହାର କରାଯିବ ବୋଲି କହିଛନ୍ତି ଓଲେକ୍ସି ଦାନିଲୋଭ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।